ପ୍ରଥମ ଖବର, ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତିରେ କେଜିରୁ ପିଜି ଯାଏଁ ଦେୟମୁକ୍ତ ଶିକ୍ଷା ଘୋଷଣା। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ। 2 ବର୍ଷରେ ଲାଗୁ ହୋଇଛି 121ଟି ନୂଆ ଯୋଜନା। ରାଜଧାନୀରେ ଖୋଲିଲା ନୂଆ ରୋଡ। ଇନଷ୍ଟିଚ୍ୟୁଟ୍ ଅଫ୍ ମାଥମେଟିକ୍ସରୁ ଭାୟା ଇନଫୋସିଟି ଦେଇ ଏକାମ୍ର କାନନ ରାସ୍ତାର ଶୁଭାରମ୍ଭ ହୋଇଛି। ପରବର୍ତ୍ତୀ ଖବର, ନିଟ୍ ପୁନଃ ପରୀକ୍ଷା ପୂର୍ବରୁ କ୍ୟାବିନେଟ୍ ସଚିବଙ୍କ ହାଇ ଭୋଲ୍ଟେଜ୍ ମିଟିଂ। ଏନ୍ଟିଏ ଡିଜିଙ୍କ ସହିତ ପ୍ରସ୍ତୁତି ସମୀକ୍ଷା। ପରୀକ୍ଷାର ସ୍ୱଚ୍ଛତାକୁ ନଷ୍ଟ ବା ହେରଫେର ଉଦ୍ୟମ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ। ସୁରକ୍ଷିତ ପରୀକ୍ଷା ପାଇଁ ସବୁ ପକ୍ଷଙ୍କ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ। ପରବର୍ତ୍ତୀ ଖବର ଦେଖିବା, ଚାମେଲି ନା ପୋଲିସ, କିଏ କହୁଛନ୍ତି ସତ? ମହିଳା ପୋଲିସଙ୍କ ଆଙ୍ଗୁଡ଼ି କାମୁଡ଼ିବା ଅଭିଯୋଗ ପରେ ବଢ଼ିଲା ତିଖିରି ସରପଞ୍ଚଙ୍କ ପାଇଁ ଅଡୁଆ। ଏପଟେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାମେଲି। ଗର୍ଜିଲା ବିଜେଡି, କହିଲା ମହିଳା ଜନପ୍ରତିନିଧି ନିର୍ଯାତନା ବେଳେ ସରକାର ପାଳୁଛନ୍ତି ଉତ୍ସବ। ପରବର୍ତ୍ତୀ ଖବର, ବାହାରିଲା ପଶ୍ଚିମ ଏସିଆ ବିବାଦ ସମାଧାନର ରାସ୍ତା। ସପ୍ତାହ ଶେଷ ସୁଦ୍ଧା ଇରାନ ସହିତ ଶାନ୍ତି ଚୁକ୍ତି ନେଇ ଟ୍ରମ୍ପଙ୍କ ବଡ଼ ଘୋଷଣା। ଡିଲ୍ ନେଇ ଆଲୋଚନା ଚାଲିଥିବା କହିଲା ଇରାନ। ସେପଟେ ହରମୁଜ ସଙ୍କଟ ଯୋଗୁଁ ବଲ୍କ ତୈଳ ବିକ୍ରି ଏବଂ ଡିଜେଲ ବିକ୍ରି ଉପରେ ମଧ୍ୟ କଟକଣା ଲାଗିଲା। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ବଡ଼ ଆଶ୍ୱସ୍ତି ମିଳିବ। ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ମୌସୁମୀର ସ୍ପର୍ଶ। ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ। ଏବର୍ଷ ସ୍ୱାଭାବିକଠୁ କମ୍ ମୌସୁମୀ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଅଁଳାବେଳା ଉପରେ ଅଜଣା ଜନ୍ତୁ ଦେଖିବାକୁ ମିଳୁଛି। ଗତକାଲି ରାତିରେ ମହାଦୀପ ଉଠିବା ବେଳେ ଜନ୍ତୁକୁ ଠାବ କରିଥିଲେ ଚୁନରା ସେବକ। ସୁରକ୍ଷିତ ଭାବରେ ତଳକୁ ଓହ୍ଲାଇ ଦେଲେ। ଜନ୍ତୁଟି ଶାଳିଆ ପତ୍ନୀ ହୋଇଥିବା ଅନୁମାନ। ପରବର୍ତ୍ତୀ ଖବର, କାଲା ହିରନ୍ ଫିଲ୍ମ ରିଲିଜ୍ ଉପରେ ରୋକ ଲଗାଇବାକୁ କୋର୍ଟ ଗଲେ ସଲମାନ ଖାନ। ଆବେଦନ ଉପରେ ନିର୍ମାତାଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ନୋଟିସ୍। ବ୍ୟକ୍ତିଗତ ଅଧିକାରର ଅବମାନନା ଅଭିଯୋଗ ଆଣିଛନ୍ତି ବଲିଉଡ୍ ଭାଇଜାନ। କୃଷ୍ଣସାର ମୃଗ ମାମଲା ସହିତ କାହାଣୀର ରହିଛି ସମ୍ପର୍କ।